ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ପ୍ରଶାନ୍ତ ମଣ୍ଡଳୀ ଅଜୁ ଭାଇ ଏକ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା। ସମସ୍ତ ଡ୍ରାଇଭର ଭାଇମାନେ, ଯେହେତୁ ସେଦିନ ଆମ ଓକିଲ ସାର୍ଙ୍କ ସହିତ ଗୋଟେ ଭିଡ଼ିଓ ଥିଲା ଏବଂ ଆମେମାନେ ମଧ୍ୟ ଏକତା ମହାମଞ୍ଚର ଭାଇମାନେ ମଧ୍ୟ ବାହାରିକି ଗୋଟେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିଲୁ ଯେ ଆମର ବୋର୍ଡ଼ର ପ୍ରଥମ ବୈଠକ ଆଜି ହେଇଯାଇଛି। ନିଶ୍ଚିତ ଭାବରେ ସମସ୍ତ ଭାଇମାନେ ଖବରଟି ପାଇଥିବେ, କିନ୍ତୁ କୌଣସି ଭାଇ ଏହା ଭାବିବେନି ଯେ ବୋର୍ଡ଼ ବସିଗଲା ମାନେ ଆମର ସମସ୍ୟାର ସମାଧାନ ହେଇଗଲା। ସମସ୍ୟା ଆହୁରି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମର ଓକିଲ ଆଜ୍ଞା ବୁଝେଇଥିଲେ ଯେ କାଗଜପତ୍ରର ହିସାବରେ ସବୁକିଛି ହେଇଯାଇଛି, କିନ୍ତୁ ତା ଭିତରେ ମଧ୍ୟ ଆଉ କିଛି ଜିନିଷ ରହିଛି। ଏତେ ଗୁରୁତ୍ୱପୂର୍ଣ୍ଣ ଯଦିଓ ନୁହଁ ସେଗୁଡ଼ାକ, କିନ୍ତୁ ତଥାପି ହୁଏତ ଆମେ ସରକାର ଏତେ ଶୀଘ୍ର ମାନିଯିବେ ବା ଗୋଟେ ଥରେ ମାନିଗଲେ ଏମିତି ଭାବିବାଟା ନିଶ୍ଚୟ ଭୁଲ ହେଇଯିବ ଡ୍ରାଇଭର ସମାଜ ପାଇଁ। ତେଣୁକରି ଇଏ କୌଣସି ଖେଳିଘର ନୁହଁ। ହଁ, ଗୋଟେ ଗୋଟେ ଷ୍ଟେପ୍ ଆମେ ଆଗେଇ ଚାଲିଛେ, ଗୋଟେ ଗୋଟେ ଷ୍ଟେପ୍ ଆଗକୁ ଯାଇଛେ। ବର୍ତ୍ତମାନ ଯେଉଁ ବୋର୍ଡ଼ ପାଇଁ ଆମେ ଅପେକ୍ଷା କରିଥିଲେ, ସେ ବୋର୍ଡ଼ର ମଧ୍ୟ ବୈଠକ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ଆଶାୟୀ ଯେ ବୋର୍ଡ଼ ଦ୍ୱାରା ଆମ ଡ୍ରାଇଭର ସମାଜର କିଛି ଉନ୍ନତି ହେବ ବା ଆମର ଯେଉଁ ଡ୍ରାଇଭର ଭାଇମାନଙ୍କର ପ୍ରାଣ ଯାଇଛି ବା ପ୍ରାଣ ହରାଇଛନ୍ତି ଯେଉଁ ଭାଇମାନେ, ସେ ଭାଇମାନଙ୍କ ପରିବାରରେ ଇନ୍ସୁରାନ୍ସ କେମିତି ପହଞ୍ଚିବ, ଆମର ମୁଖ୍ୟ ମୁଦ୍ଦା ଥିଲା ସେଇଟା। ତ ପ୍ରଥମ ଦିନର ବୋର୍ଡ଼ ବୈଠକ ପରିଚୟ ଦିଆ, କ'ଣ କ'ଣ ସିଷ୍ଟମ ରହିବ ବୋର୍ଡ଼ରେ, ତା ମଧ୍ୟରେ ଆଉ ଗୋଟେ ସିଷ୍ଟମ ଥିଲା ଯାହାକୁ କି ବର୍ତ୍ତମାନ ଓଡ଼ିଶାରେ ସମସ୍ତ ଭାଇମାନଙ୍କ ମନରେ ପ୍ରଶ୍ନ। ଖବରଟା ଦେଖନ୍ତୁ, ଯଦି ବୋର୍ଡ଼ ବସିଲା, ସରକାରଙ୍କ ତରଫରୁ କୌଣସି ପ୍ରେସ୍ ବିଜ୍ଞପ୍ତି ଦିଆଗଲା ନାହିଁ। ତାପରେ କିଛି ଖବରକାଗଜରେ ବାହାରିଲା ଯେ ଲାଇଟ୍ ଲାଇସେନ୍ସ ଏବଂ ଅଟୋ ଭାଇମାନେ ଏମାନେ ସାମିଲ ରହିପାରିବେନି। କିନ୍ତୁ ମୁଁ କହିବି ସେଟା କେବେ ମଧ୍ୟ ସମ୍ଭବ ନୁହଁ, କାରଣ ଡ୍ରାଇଭର କେବଳ ସିଏ ନୁହଁ ଯିଏ ଟ୍ରକ୍ ଚଲାଏ, ଡ୍ରାଇଭର କେବଳ ସିଏ ନୁହଁ ଯିଏ ଟେମ୍ପୁ ଚଲାଏ, କି ଡ୍ରାଇଭର କେବଳ ସିଏ ନୁହଁ ଯିଏ ବସ୍ ଚଲାଏ। ପ୍ରତ୍ୟେକ ଗାଡ଼ିକୁ ଚଲାଉଥିବା ଜଣେ ଡ୍ରାଇଭର, ସିଏ ହେଉଛି ଡ୍ରାଇଭର। ତେଣୁକରି ଦୁର୍ଘଟଣାରେ ଯେବେ ପ୍ରାଣ ଯାଏ, କେବଳ ଟ୍ରକ୍ ବାଲାର ପ୍ରାଣ ଯାଏନି କି କେବଳ ବସ୍ ବାଲାର ପ୍ରାଣ ଯାଏନି କିମ୍ବା ଛୋଟ ଗାଡ଼ିରେ ଦୁର୍ଘଟଣା ହେଲେ କ'ଣ ପ୍ରାଣ ଯାଏନି ନା ସେଥିରେ ଡ୍ରାଇଭର ନଥାନ୍ତି ନା ପେଟ ପୋଷିବା ପାଇଁ କିଛି ଡ୍ରାଇଭର ଭାଇ ସେ ଗାଡ଼ି, ଛୋଟ ଗାଡ଼ି ଚଲାଉନାହାନ୍ତି ବା ଅଟୋ ଚଲାଉନାହାନ୍ତି? ତେଣୁକରି ସେୟା ନୁହଁ, ଆମେ ନିଶ୍ଚୟ ତାକୁ ଖଣ୍ଡନ କରିବା। ଏବଂ ପ୍ରଥମ ବୈଠକରେ ଯେତେବେଳେ ଏ ମତାମତ ଆସିଥିଲା ବା ଏଇ ବାର୍ତ୍ତା ଆମକୁ ଦେଇଥିଲେ ଯେ ଲାଇଟ୍ ଲାଇସେନ୍ସକୁ ଆକ୍ସେପ୍ଟ କରାଯିବନି, ଅଟୋ ଡ୍ରାଇଭରଙ୍କୁ ଆକ୍ସେପ୍ଟ କରାଯିବନି, କିନ୍ତୁ କାହିଁକି କରାଯିବନି? ଆଉ ଆମେ ନିଶ୍ଚୟ ଅବଜେକ୍ସନ ରଖିଛୁ ସେଥିରେ ଯେ ଆଜ୍ଞା, ସେମାନେ ବି ତ ଡ୍ରାଇଭର, ସେମାନେ ବି ତ ଅଛନ୍ତି, ସେମାନେ କ'ଣ ପାଇଁ ଯିବେନି? ତାର କୌଣସି ଫାଇନାଲ ହେଇନି। ଆଉ ଆମେ ମଧ୍ୟ ଅପେକ୍ଷା କରିଛୁ। ପ୍ରଥମ ବୈଠକରେ ଯାହା କହିବା କଥା ନିଶ୍ଚୟ କହିଛୁ, କିନ୍ତୁ ଆଗାମୀ ଦିନରେ ଯେଉଁ ବୈଠକ ହେବ ତାହା ସେଥିରେ ସ୍ପଷ୍ଟ ହେବ ମୁଁ ଆଶା କରିବି। କିନ୍ତୁ କେତେବେଳେ ମଧ୍ୟ ଡ୍ରାଇଭର ସମାଜ କିଛି ଡ୍ରାଇଭର ଭାଇଙ୍କୁ ଛାଡ଼ିକି ଚାଲିଯିବା ପାଇଁ ଚେଷ୍ଟା କରିବନି, ବା ଓଡ଼ିଶା ଡ୍ରାଇଭର ମହାସଂଘ ବା ଡ୍ରାଇଭର ଏକତା ମହାମଞ୍ଚ। ଏତି କେବଳ ଟ୍ରକ୍ ଡ୍ରାଇଭରକୁ ନେଇକି ପଳେଇବୁ, ବସ୍ ଡ୍ରାଇଭରକୁ ଛାଡ଼ିଦେବୁ, ଟ୍ରକ୍ ଡ୍ରାଇଭରକୁ ଛାଡ଼ିଦେବୁ, କି ଆମର ଅଟୋ ଡ୍ରାଇଭରକୁ ଛାଡ଼ିଦେବୁ, ଏଇଟା ସମ୍ଭବ ନୁହଁ। ତେଣୁକରି ତା ପାଇଁ ନିଶ୍ଚୟ ଆମେ ଆବାଜ ଉଠେଇଛୁ, ଆବାଜ ଉଠେଇବୁ ମଧ୍ୟ। ଡ୍ରାଇଭର ତ ଡ୍ରାଇଭର ଭାଇ, ସମସ୍ତେ ଡ୍ରାଇଭର। କିଏ ଶିଖେଇଛନ୍ତି? ସରକାର ହିଁ ଶିଖେଇଛନ୍ତି। ତେଣୁକରି ପ୍ରତ୍ୟେକ ଡ୍ରାଇଭର ଭାଇ ଆମର ଭାଇ, କୌଣସି ଭାଇକୁ ଆମେ ଛାଡ଼ିକି ଯାଇପାରିବୁ ନାହିଁ। ପ୍ରଥମ କଥା, ଏଇ ଜିନିଷଟା ବହୁତ ଭାଇମାନେ ନିଶ୍ଚୟ ଜାଣିବା ପାଇଁ ଚାହୁଁଥିଲେ ଏବଂ ବହୁତ ଭାଇଙ୍କ ମନରେ ଗୋଟେ ପ୍ରଶ୍ନ ଆସିଯାଇଥିଲା।
ଯଦି ଲାଇଟ୍ ଲାଇସେନ୍ସରେ ସରକାର ପରମିସନ୍ ଦେଇପାରିବେ ଗାଡ଼ି ଚଲାଇବା ପାଇଁ, ତ ସେ ଜଣେ ଡ୍ରାଇଭର ହେଲା, ତ ସେ ଡ୍ରାଇଭର ଯେତେବେଳେ ଆକ୍ସିଡେଣ୍ଟ ହେବ, ତାକୁ କ'ଣ ପାଇଁ ଇନ୍ସୁରାନ୍ସ ମିଳିବନି? ନିଶ୍ଚୟ ମିଳିବ। କିନ୍ତୁ ଆଉ ଗୋଟେ ଜିନିଷ ସ୍ପଷ୍ଟ କରିଦେବି ସମସ୍ତ ଭାଇମାନଙ୍କୁ, ବର୍ତ୍ତମାନ ଆମର ଦାୟିତ୍ୱ ସରିଯାଇନି କି ବର୍ତ୍ତମାନ ଆମର କାର୍ଯ୍ୟକ୍ରମ ସରିଯାଇନି। ଜଷ୍ଟ ବୋର୍ଡ଼ ବୋଲି ଗୋଟେ ବୈଠକ ବସାଯାଇଛି, ତାହା ମଧ୍ୟ କେତେ ଦୂର କାର୍ଯ୍ୟକାରୀ କରିବ ବୋର୍ଡ଼, କେତେ ଦୂର କରିବନି, ସେଟା ଭଗବାନ ହିଁ ଜାଣନ୍ତି। ତେଣୁକରି କୌଣସି ଭାଇ ଏହା ଚିନ୍ତାଧାରା ରଖିବେନି ଯେ ଆମ କାମ ସରିଗଲା, ଆମର ବୋର୍ଡ଼ ହେଇଗଲା ମାନେ ଦାବି ପୂରଣ ହେଇଗଲା। ଦାବି ପୂରଣ ହେଇନି ଭାଇ। ଦାବି ସେହିଦିନ ପୂରଣ ହେବ, ସେହିଦିନ ଆମେ ଅଧିକ ଖୁସି ହେବା, ଯେଉଁଦିନ ଆମର ଯେଉଁ ଡ୍ରାଇଭର ଭାଇମାନଙ୍କୁ ମାନଙ୍କର ଦେହାନ୍ତ ହେଇଯାଇଛି, ଯେଉଁ ଡ୍ରାଇଭର ଭାଇମାନେ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ବା ଯେଉଁ ଡ୍ରାଇଭର ଭାଇମାନଙ୍କର ପରିବାରରେ ବର୍ତ୍ତମାନ ପରିବାରକୁ ଦୁଃଖର ସାଗରରେ ଭସେଇ ଦେଇକି ଯେଉଁ ଭାଇମାନେ ଚାଲି ଯାଇଛନ୍ତି, ସେଇ ଭାଇମାନଙ୍କ ପରିବାରକୁ ଅର୍ଥରାଶି ଯେପର୍ଯ୍ୟନ୍ତ ପହଞ୍ଚିନି, ସେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି। ଏଇଟା ନିଶ୍ଚୟ ସମସ୍ତ ଭାଇମାନେ ସ୍ପଷ୍ଟ ରହିବେ। ଯଦି ସରକାର ଆମକୁ ଏତେ ଦିନ ଠକି ପାରିଲେ, ଆଜି ଠିକ୍ ଅଛି ବୋର୍ଡ ମିଟିଂ ହେଇଗଲାଣି, କିନ୍ତୁ ସରକାର ଯଦି ଆମକୁ ଏତେ ଦିନ ବୁଲେଇ ପାରିଲେ, ଏତେ ଦିନ ତାରିଖ ପରେ ତାରିଖ ଦେଇପାରିଲେ, ଏବେ କ'ଣ ଦେଇପାରିବେନି କି? ଏବେ ମଧ୍ୟ ଦେଇପାରିବେ। ତେଣୁକରି ଏ ଲଢ଼େଇ କେବେ ସରିବ ମୁଁ ଜାଣିନି। ଆମେ ନିଶ୍ଚୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଯଦି ପାହେ ପାହେ ମଧ୍ୟ ଥରେ ଥରକେ ଯାଉଛନ୍ତି। ଯଦି ସତରେ ଆମର ମାନେ ବୋର୍ଡ ଦ୍ୱାରା କାର୍ଯ୍ୟକାରୀ ହେବ, ଆମେ ତ ଜାଣିନୁ ଯେହେତୁ ଡ୍ରାଇଭର, ତ ଯଦି ତା ଦ୍ୱାରା ହେବ, ତା ଦ୍ୱାରା ଯଦି ସରକାର କରେଇଦେବେ ତାହେଲେ ଭଲ। ଆଉ ଆମେ ନିଶ୍ଚିତ ଏଇ ଆଶାରେ ବସିଛେ ଡ୍ରାଇଭର ସମାଜ କି ଇଲେକ୍ସନ ପୂର୍ବରୁ ଆମ କାମ ଆମେ ଚାହିଁ ବସିଛେ, ସରକାର ଆମକୁ ନିଶ୍ଚୟ ନ୍ୟାୟ ଦେବେ ବୋଲିକି। ତା ଭିତରେ ସରକାର ପୁଣି ଡେଟ୍ ବଢ଼େଇବେନି ବୋଲି କିଛି ମାନେ ନାହିଁ। ସପୋଜ ଦେଖନ୍ତୁ, ଆମେ ଏଇଥିପାଇଁ କହୁଛୁ, ବର୍ତ୍ତମାନ ସରକାରଙ୍କ ତରଫରୁ ବୋର୍ଡ଼ ତ ବୈଠକ ହେଇଗଲା। ବୈଠକ ପରେ ଆସନ୍ତା 25-26 ତାରିଖରେ ଆମର ଗୋଟିଏ ଡିମାଣ୍ଡ ଥିଲା, ଯେଉଁଟାକି ଆମେ ଆଜ୍ଞା କିଛି ଜାଣିନୁ, ଆମକୁ କେମିତି ଆମ ଡ୍ରାଇଭର ଭାଇମାନେ ପ୍ରଥମେ ଇନ୍ସୁରାନ୍ସ ପାଇବେ ସେଇ କଥା ସ୍ପଷ୍ଟ କର, ବାକି ଜିନିଷ ପଛେ, ଆମେ ବାକି କିଛି ଜାଣିନୁ। ତେଣୁକରି ସେମାନେ ଆମକୁ କଥା ଦେଲେ ଯେ ଆସନ୍ତା 25-26 ତାରିଖରୁ ଯେଉଁ ଫର୍ମ ଦିଆଯିବ, ଯେଉଁ ଫର୍ମରେ କି ଯେଉଁ ଡ୍ରାଇଭର ଭାଇମାନଙ୍କର ଡେଥ୍ ହେଇଛି ତାଙ୍କର ଫର୍ମ ଫିଲ୍ଅପ୍ ହେବ ଏବଂ ତାଙ୍କର ଡକୁମେଣ୍ଟ ଫକୁମେଣ୍ଟ ଯାହା କିଛି ଆସିବା କଥା ଆସିବ। ଆଉ ସେଟା କେଉଁ ମାଧ୍ୟମରେ ହେବ, କେମିତି ହେବ, ସେଟା ତ ନିଶ୍ଚୟ ଜଣେଇବୁ ପୁଣି। ମାନେ ଆମେ ଆଶାରେ ଏହା ଅଛୁ ଯେ ଆସନ୍ତା ଅକ୍ଟୋବର 1 ତାରିଖରୁ ସେମାନେ କହିଛନ୍ତି ଯେ ଅଫିସ ଚାଲୁ ହେବ ଯେଉଁ କଲ୍ୟାଣ ବୋର୍ଡ଼ର। ତେଣୁକରି ଆମେ ଆଶାରେ ଅଛୁ, ସେଇ ଭିତରେ ଆମେ ସବୁ କିଛି କାମକୁ ମାନେ ବୁଝି ନେବୁ ବା ଡ୍ରାଇଭର ଭାଇମାନେ କେମିତି କେଉଁଠି ଫର୍ମ ଦାଖଲ କରିବୁ, କ'ଣ କରିବୁ, ସେ ବିଷୟରେ ବୁଝି ନେବୁ। କିନ୍ତୁ ଫର୍ମ ମିଳିବା ପର୍ଯ୍ୟନ୍ତ କଥା ଯାଇଛି, କିଏ ଜାଣିଲା କଥା ସେଇଠି ଅଟକିଯିବ ନା ଆଗକୁ ବଢ଼ିବ। ତେଣୁକରି ମୁଁ ଅନୁରୋଧ କରିବି ସମସ୍ତ ଭାଇମାନଙ୍କୁ, ପ୍ରତ୍ୟେକ ସମୟରେ ସମସ୍ତେ ପ୍ରିପେୟାର ରୁହନ୍ତୁ। କେତେବେଳେ କ'ଣ ହେବ ମୁଁ ମଧ୍ୟ ଜାଣିନି। ଆଉ ନିଶ୍ଚିତ ଭାବରେ ଆମର ବୋର୍ଡ଼ ପର୍ଯ୍ୟନ୍ତ ଆସିଯାଇଛି, କାଗଜପତ୍ର ହିସାବରେ ପାଖାପାଖି ଆମେ ସବୁକିଛି ଓକେ ହେଇଯାଇଛି। ତ ତଥାପି କାହିଁ ମନରେ କିନ୍ତୁ ରହୁଛି। ନିଶ୍ଚିତ ରୂପରେ ସରକାରଙ୍କୁ ବିଶ୍ୱାସ ରଖିବା ଉଚିତ। ଆଉ ଯଦି ସରକାର ପୁଣି କିଛି ଡେଗେଇ ଦିଅନ୍ତି ଡେଟ୍ ଫେଟ୍ ବା ଆମକୁ ଆହୁରି ହଇରାଣ ବି, କେବଳ ଏତିକିରେ ଶାନ୍ତି ହେଇଗଲା, ଯଦି ଆମେ ଶାନ୍ତି ପଡ଼ିଯିବା, ପୁଣି ଯଦି ମାନେ ସରକାର ଯଦି ପୁଣି ଡେଟ୍ ଫେଟ୍ କରିକି ପୁଣି ଯଦି ଲେଟ୍ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ପୁଣି ଥରେ ହୁଏତ ଆମକୁ ଆବାଜ ଉଠାଇବାକୁ ପଡ଼ିପାରେ। ତ ଆମେ ସମସ୍ତେ ନିଶ୍ଚିତ ଭାବରେ ଏହା ଚିନ୍ତାଧାରା ରଖିବା ଯେ ଆମର ଲଢ଼େଇ ସରିଯାଇନି କି ଆମର ହକ୍ ଆମେ ପାଇଯାଏ ନାହିଁ, ଯେଉଁଟାକି ହଁ କିଛି ପ୍ରୟାସ ଚାଲିଛି, କିଛି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ପ୍ରଥମ ବୋର୍ଡ଼ର ବୈଠକ ହୋଇଯାଇଛି। ତେଣୁକରି ନିଶ୍ଚିତ ଭାବରେ ସମସ୍ତ ଡ୍ରାଇଭର ଭାଇମାନେ ଆମେ ସତର୍କ ରହିକି ବା ପ୍ରିପେୟାର ହେଇ ପ୍ରତ୍ୟେକ ସମୟରେ ରହିବାକୁ ପଡ଼ିବ। ଯେମିତି ଆମେ କେତେବେଳେ କୁଆଡ଼େ ଯିବା ଜାଣିନୁ, ମାଲିକ ଯେତେବେଳେ ଯୁଆଡ଼େ ଅର୍ଡ଼ର ଦେଲା ଆମେ ରେଡ଼ି ଥାଉ ଆଉ ଆମେ ଗାଡ଼ି ନେଇକି ଚାଲି ଯାଇଥାଉ। ସେମିତି ଆମକୁ ପ୍ରତ୍ୟେକ ସମୟରେ ପ୍ରିପେୟାର ରହିବାକୁ ପଡ଼ିବ। ଏ ଲଢ଼େଇ ସରିନି, ଏ ଲଢ଼େଇ ଆହୁରି ଅଛି। ହୁଏତ ଭଲରେ ହେଇପାରେ, ନହେଲେ ମନ୍ଦରେ ହେଲେ ବି କରିବାକୁ ପଡ଼ିବ। ଜୟ ଜଗନ୍ନାଥ।